ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ବାକିଥିବା ଯୁକ୍ତ ଦୁଇ ପରୀକ୍ଷା ଏବଂ ରେଜଲ୍ଟ ପରିପ୍ରକାଶ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ, ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ବାକିଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଫାଇନାଲି ସେଇ ଡେଟ୍ରେ ହିଁ ପରୀକ୍ଷା କରାଯିବ ଏବଂ ରେଜଲ୍ଟ ପରିପ୍ରକାଶ ନେଇ ବହୁତ ବଡ଼ ଆଜି ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏଥିପାଇଁ ଆଜି ଆର୍ଟିକଲ ଆସିଛି, ଜୁଲାଇ 5ରୁ 15 ମଧ୍ୟରେ ସରିବ ଯୁକ୍ତ ଦୁଇ ବଳକା ପରୀକ୍ଷା, ଜୁଲାଇ ଶେଷ ସୁଦ୍ଧା ବିଜ୍ଞାନ, ଅଗଷ୍ଟ 30 ସୁଦ୍ଧା କଳା ବାଣିଜ୍ୟ ରେଜଲ୍ଟ, ଅଧିକ 15ଟି ମୂଲ୍ୟାୟନ କେନ୍ଦ୍ର ପାଇଁ ଯୋଜନା। ଡିଟେଲ୍ ପଢ଼ିବା କ'ଣ ଅଛି। 2020-21 ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ମେ ଶେଷ ସୁଦ୍ଧା ପ୍ରକାଶ କରିବାକୁ ପୂର୍ବରୁ ଲକ୍ଷ୍ୟ ଥିଲାବେଳେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ସରିନି। ଏପରି ମାର୍ଚ୍ଚ 23ରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଛଅଟି ବିଷୟ ପରୀକ୍ଷା ହୋଇପାରିନି। କରୋନା ଲାଗି ଜାରି ରହିଥିବା ଲକଡାଉନ୍ ପାଇଁ ଏପରି ସମସ୍ୟା ସୃଷ୍ଟି ହୋଇଛି। ତେବେ ପରୀକ୍ଷା ଶେଷ ଏବଂ ରେଜଲ୍ଟ ପ୍ରକାଶକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ବଳକା ଥିବା ଛଅଟି ପରୀକ୍ଷା ଜୁଲାଇ 5ରୁ ଆରମ୍ଭ ହୋଇ 15 ତାରିଖ ମଧ୍ୟରେ ଶେଷ କରିବାକୁ ଯୁକ୍ତ ଦୁଇ ପରିଷଦ ଲକ୍ଷ୍ୟ ରଖିଛି। ସେହିଭଳି ଜୁଲାଇ ଶେଷ ସୁଦ୍ଧା ବିଜ୍ଞାନ ରେଜଲ୍ଟ ପ୍ରକାଶ କରିବା ସହ ଅଗଷ୍ଟ ଶେଷ ସପ୍ତାହ ମଧ୍ୟରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ କରାଯିବ। ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଜୁଲାଇ ଶେଷ ସୁଦ୍ଧା ବିଜ୍ଞାନ ଅର୍ଥାତ୍ ସାଇନ୍ସର ରେଜଲ୍ଟ ପରିପ୍ରକାଶ ହେବ। ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। CHSE ଯୋଜନା କରିସାରିଛି, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ସରିଛି। ଜୁଲାଇ ଶେଷ ସୁଦ୍ଧା ବିଜ୍ଞାନ ଅର୍ଥାତ୍ ସାଇନ୍ସର ରେଜଲ୍ଟ ପରିପ୍ରକାଶ ହେବ ଏବଂ ଅଗଷ୍ଟ ଶେଷ ସପ୍ତାହ ମଧ୍ୟରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲର ରେଜଲ୍ଟ ଅଗଷ୍ଟ ଶେଷ ସୁଦ୍ଧା ପରିପ୍ରକାଶ ହେବା ପାଇଁ ଏଥିପାଇଁ ଧାର୍ଯ୍ୟ କରିଛି CHSE Odisha. ତେବେ ଖାତା ଦେଖା ଲାଗି 58ଟି ଅଫଲାଇନ୍ ଏବଂ 38ଟି ଇ ମୂଲ୍ୟାୟନ କେନ୍ଦ୍ର ଲାଗି ସ୍ଥିର କରାଯାଇଥିବା ବେଳେ ଚଳିତ ବର୍ଷ ବିଳମ୍ବ ହୋଇଥିବାରୁ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇଁ ଅତିରିକ୍ତ 15ଟି ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ର ହେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ଅପଡ଼େଟ୍ ଯାହା ଆସିଛି, 38ଟି, ଦେଖ, 58ଟି ଅଫଲାଇନ୍ ଏବଂ 38ଟି ଇ ମୂଲ୍ୟାୟନ କେନ୍ଦ୍ର ବର୍ତ୍ତମାନ ସିଲେକ୍ଟ ହୋଇସାରିଛି ଖାତା ଇଭାଲୁଏସନ୍ ପାଇଁ। ଆଉ କ'ଣ ଅଛି ଦେଖିବା, ଡିଟେଲ୍ ପଢ଼ିବା। ଜଣାପଡ଼ିଛି, ଚଳିତ ବର୍ଷ ମୋଟ 3,50,800 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅନୁଯାୟୀ 24,65,000 ଉତ୍ତର ଖାତା ମୂଲ୍ୟାୟନ କରାଯିବ। ତେଣୁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଉତ୍ତର ଖାତା ଦେଖିବା ଲାଗି 17,350 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିୟୋଜିତ କରାଯିବ। ଲାଟେଷ୍ଟ ଅପଡ଼େଟ୍ ଯାହା ଆପଣମାନଙ୍କ ପାଇଁ ଆମେ ଅପଡ଼େଟ୍ ଦେଇଥିଲୁ ମଧ୍ୟ, ଜୁନ୍ 1 ତାରିଖରୁ ଯୁକ୍ତ ଦୁଇ ସରିଥିବା ପରୀକ୍ଷା ଖାତା ଦେଖା ହେବ ଏବଂ ଜୁଲାଇ ଶେଷ ସୁଦ୍ଧା ସାଇନ୍ସ ରେଜଲ୍ଟ ପରିପ୍ରକାଶ ହେବ। ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଜୁଲାଇ ଶେଷ ସୁଦ୍ଧା ସାଇନ୍ସର ରେଜଲ୍ଟ ପରିପ୍ରକାଶ ହେବ। ଅଗଷ୍ଟରେ ଆର୍ଟ୍ସ, ଭୋକେସନାଲ୍ ଏବଂ କମର୍ସ ପିଲାଙ୍କର ରେଜଲ୍ଟ ପରିପ୍ରକାଶ ହେବ, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ମଧ୍ୟ ଅନଲାଇନ୍ ଅଫଲାଇନ୍ ସ୍ଥିର କରାଯାଇ ସାରିଛି ଏବଂ 5 ତାରିଖରୁ ରାଜ୍ୟରେ ବାକିଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା କରାଯିବ, ଯାହା CHSE ତରଫରୁ କେବଳ ପ୍ରୋଗ୍ରାମ୍ ଆସିବା ବାକି ରହିଛି। ପ୍ରୋଗ୍ରାମ୍ ଆସିଲେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦିଆଯିବ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ରେଜଲ୍ଟକୁ ନେଇ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା, କେବେ ରେଜଲ୍ଟ ପରିପ୍ରକାଶ ହେବ, ଫାଇନାଲି CHSE Odisha ଏହି ରେଜଲ୍ଟ ପରିପ୍ରକାଶକୁ ନେଇ ଆଜି କ୍ଲାରିଫାଏ କରିଦେଇଛି। ତେଣୁ ରେଜଲ୍ଟ ପରିପ୍ରକାଶ ପାଇଁ ଆଉ ଛାତ୍ରଛାତ୍ରୀମାନଙ୍କ ମନରେ ଆଉ କୌଣସି ଡାଉଟ୍ ରହିବ ନାହିଁ। ପରୀକ୍ଷା ଡେଟ୍ ମଧ୍ୟ ଆସିସାରିଛି, କେବଳ ପ୍ରୋଗ୍ରାମ୍ ଆସିବାର ବାକି ଅଛି। ୱେଟ୍ କରନ୍ତୁ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଗ୍ରାମ୍ ହିଁ ପାଇପାରିବେ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।